ଜାନୁଆରୀ 29ରୁ ବଜେଟ୍ ଅଧିବେଶନ ଆରମ୍ଭ କରାଯିବ ଏବଂ ଫେବୃଆରୀ ୧ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ବଜେଟ୍ ଉପରେ ସମସ୍ତଙ୍କର ରହିଛି ନଜର। ରେଳ ବଜେଟ୍ରେ କେନ୍ଦ୍ର ସରକାର ରାଜ୍ୟକୁ କେତେ ଅନୁଦାନ ପ୍ରଦାନ କରୁଛନ୍ତି ତା ଉପରେ ଏବେ ରାଜ୍ୟ ସରକାର ନଜର ରଖିଛନ୍ତି। ବିଜେଡି ନୂଆ ଏବଂ ପୁରୁଣା ପ୍ରକଳ୍ପ ବାବଦରେ 7200 କୋଟି ଟଙ୍କା ବଜେଟ୍ରେ ବ୍ୟବସ୍ଥା କରିବାକୁ ଦାବି କରିଛି। କଂଗ୍ରେସ ବି ପୁରୁଣା ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାକୁ ବଜେଟ୍ରେ ବ୍ୟବସ୍ଥା କରିବାକୁ ଦାବି ଉଠାଇଛି। କିନ୍ତୁ ବିଜେପି ଜମି ଅଧିଗ୍ରହଣକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ବଜେଟ୍ ଉପରେ ନଜର। ଫେବୃଆରୀ ୧ରେ ଉପସ୍ଥାପିତ ହେବ କେନ୍ଦ୍ର ବଜେଟ୍। କ'ଣ ହେବ ବଜେଟ୍ର ରୂପରେଖ? ରେଳ ବଜେଟ୍ରେ ରାଜ୍ୟକୁ କେତେ ଅନୁଦାନ ମିଳିବ? ବଜେଟ୍ ଆସିବା ଆଗରୁ ରାଜ୍ୟ ସରକାର ତାଙ୍କର ଦାବି ମଧ୍ୟ ଉପସ୍ଥାପନ କରିସାରିଛନ୍ତି। ଓଡ଼ିଶାରୁ ରେଲୱେକୁ ସର୍ବାଧିକ ରାଜସ୍ୱ ଯାଉଛି। କରୋନା କଟକଣା ସତ୍ତ୍ୱେ ରାଜ୍ୟରୁ ଅଧିକ ଜିଏସ୍ଟି ପାଇଛନ୍ତି କେନ୍ଦ୍ର ସରକାର। ତେଣୁ ଓଡ଼ିଶାକୁ ପ୍ରାଧାନ୍ୟ ଦେଇ ପୁରୁଣା ପ୍ରକଳ୍ପ ବାବଦକୁ 3500 କୋଟି ଏବଂ ନୂଆ ପ୍ରକଳ୍ପ ବାବଦକୁ 3700 କୋଟି, ଏମିତି ମୋଟ 7200 କୋଟି ଟଙ୍କା ଅନୁଦାନ ରାଜ୍ୟ ପାଇଁ ରଖିବା ଲାଗି ଦାବି କରିଛନ୍ତି ରାଜ୍ୟ ସରକାର। ଦାବି ମଧ୍ୟରେ ରହିଛି ପୁରୁଣା ପ୍ରକଳ୍ପ ବାବଦରେ 1ରେ ଭୁବନେଶ୍ୱର ରେଲୱେ ଷ୍ଟେସନର ଆଧୁନିକୀକରଣ ପାଇଁ 250 କୋଟି ଟଙ୍କା ପ୍ରଦାନ, 2ରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପ ଜମି ଅଧିଗ୍ରହଣ ଶେଷ ହୋଇଥିବାରୁ ସମ୍ପୂର୍ଣ୍ଣ କରିବା ଲାଗି ଦାବି, 3ରେ ପଡ଼ି ରହିଥିବା ପୁରୀ କୋଣାର୍କ ରେଳ ଲାଇନ୍ ପ୍ରକଳ୍ପ ପାଇଁ ଜମି ଏବଂ ନିର୍ମାଣ ଖର୍ଚ୍ଚର 50% ଦେବା, 4ରେ ଗୁଣୁପୁର ଥିରୁବାଲି 90 କିଲୋମିଟର ରେଳ ଲାଇନ୍ ପ୍ରକଳ୍ପ ପାଇଁ 2017-18ରେ ପିଙ୍କ ବୁକ୍ରେ ସ୍ଥାନ ପାଇଥିଲେ ମଧ୍ୟ ଏହା ଆରମ୍ଭ ନ ହୋଇ ପଡ଼ି ରହିଛି, ତାକୁ ଆରମ୍ଭ କରିବା ଲାଗି ଦାବି କରାଯାଇଛି। 5ରେ ଗଞ୍ଜାମ ସୀତାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ନିର୍ମାଣ କରାଯିବା, 6ରେ କଳାହାଣ୍ଡିରେ ରେଳ ଇଞ୍ଜିନ୍ ମରାମତି କାରଖାନା ପ୍ରକଳ୍ପ ଜମି ଚିହ୍ନଟ ହୋଇସାରିଥିବାରୁ ଏହାକୁ ଆରମ୍ଭ କରିବା, 7ରେ ଜଳେଶ୍ୱର ଦୀଘା ନୂଆ ରେଳ ଲାଇନ୍, ଝାରସୁଗୁଡ଼ା ଅମ୍ବିକାପୁର ରେଲୱେ ଲାଇନ୍ ନିର୍ମାଣ କରିବା, 8ରେ ମୟୂରଭଞ୍ଜ ପୁରାମରାରୁ ଚକୁଳିଆ ଓ ଯାଜପୁରରୁ ଧାମରା ରେଳ ଲାଇନ୍ ନିର୍ମାଣ କରିବାକୁ ଦାବି କରାଯାଇଛି। ଏହିସବୁ ପୁରୁଣା ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ପାଇଁ 3500 କୋଟି ଟଙ୍କା ଅନୁଦାନ ରଖିବାକୁ ଦାବି କରିଛି ବିଜେଡି। ସେହିଭଳି ନୂଆ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି 1ରେ ନୂଆପଡ଼ା ଗୁଣୁପୁର ଥିରୁବାଲି ନୂଆ ପ୍ରକଳ୍ପ, 2ରେ ପୁରୀ କୋଣାର୍କ ରେଳ ସଂଯୋଗ, 3ରେ ବାଂଶପାଣି ବଡ଼ବିଲ ରେଳ ଲାଇନ୍, 4ରେ ଯାଜପୁରରୁ ଧାମରା ପୋର୍ଟ ରେଳ ଲାଇନ୍, 5ରେ ତାଳଚେର ଗୋପାଳପୁର ରେଳ ସଂଯୋଗ, 6ରେ ପାରାଦୀପ ଧାମରା ରେଳ ଲିଙ୍କ। ଏହିସବୁ ନୂଆ ପ୍ରକଳ୍ପ ପାଇଁ 3700 କୋଟି ଟଙ୍କା ଅନୁଦାନ ଦେବା ଲାଗି ଦାବି କରିଛି ଓଡ଼ିଶା।
ଆମ ପାଇଁ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରି ଆମର ଯେତିକି ପୁରୁଣା ପ୍ରୋଜେକ୍ଟ ପଡ଼ି ରହିଛି ଆଉ ଯେତିକି ନୂଆ ଇମ୍ପୋର୍ଟାଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି ସେଗୁଡ଼ାକ ହେବା ଦରକାର। ଆଉ ସେଗୁଡ଼ାକ ଯେତେ ଶୀଘ୍ର ଆରମ୍ଭ ହେବ ତାହେଲେ ଆମର ଗୋଟେ ବିଶ୍ୱାସ ଆସିବ କି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଭରଣ କରାଯିବ। 7200 କୋଟି ଟଙ୍କାର, ସେଥିରୁ 3500 କୋଟି ଟଙ୍କା ଯେଉଁ ହେଲା ସେଇଟା ହେଲା ପୁରୁଣା ପ୍ରୋଜେକ୍ଟ ଗୁଡ଼ିକୁ ଚାଲିବା ପାଇଁ, ଆଉ 3700 କୋଟି ଟଙ୍କା ହେଲା ନୂତନ ପ୍ରୋଜେକ୍ଟ ଯେଉଁଟାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ଆରମ୍ଭ କରିବା।
ଦାବିକୁ କଂଗ୍ରେସ ସମର୍ଥନ କରିଛି। ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପକୁ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ କେନ୍ଦ୍ର ସରକାର ବଜେଟ୍ରେ ବ୍ୟବସ୍ଥା କରିବା ଦରକାର ବୋଲି କହିଛି। ଏପଟେ ବିଜେପି କହିଛି ରେଲୱେରେ ଯେତିକି ଅର୍ଥ ଆସୁଛି ପ୍ରଥମେ ରାଜ୍ୟ ସରକାର ଜମି ପ୍ରଦାନ କରି ସେସବୁ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାରେ ସହଯୋଗ କରନ୍ତୁ। ରାଜ୍ୟ ସରକାର ଜମି ଅଧିଗ୍ରହଣ କରି ନପାରିବାରୁ ରେଳ ବଜେଟ୍ରୁ ଆସୁଥିବା ଅର୍ଥ ପଡ଼ି ରହୁଛି, ତେଣୁ ଖର୍ଚ୍ଚ ହୋଇପାରୁନାହିଁ।
ରେଲୱେ କଥା ଖାସ କରି ଦେଖିବେ ଯଦି ଆମ ଗୁଣପୁର ତିରୁବାଲି ଲାଇନ୍ ହଉ, ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ହଉ, ଏଗୁଡ଼ାକରେ ବହୁତ ସ୍ଲୋ ମାତ୍ରାରେ ଚାଲୁଛି କାମ। NH issues ଗୁଡ଼ାକ ବି ଅଛି ବହୁତ। ପୁଣି Odisha Andhra state border issue ବି ଅଛି, ଯେଉଁଟାକି ଆମେ ଉଠେଇକିନା ଦେଖିବା ତାର ସମାଧାନ କେମିତି ହେବ।
କୌଣସି ପ୍ରକାରର ସରକାର ପଦକ୍ଷେପ କିଛି ନେଉନାହାନ୍ତି, ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉନାହିଁ, ଟଙ୍କା ଆସୁଛି ଫେରି ଯାଉଛି। ଏଣୁ ଏଇଟା ଦୁର୍ଭାଗ୍ୟ କଥା, ଖାଲି ଡିମାଣ୍ଡ କରିବା କଥା। ରେଲ ବିଭାଗ ଟଙ୍କା ଦେବା ପାଇଁ ରେଡ଼ି ଅଛି। ଆମ ସରକାର ଆମ ଅଞ୍ଚଳରେ ରେଲ ବିକାଶ କରିବା ପାଇଁ ପ୍ରତି ଜିଲ୍ଲାକୁ ପ୍ରତି ବ୍ଲକକୁ କନେକ୍ଟିଂ କରିବା ପାଇଁ ସରକାରଙ୍କର ଆନ୍ତରିକତା ରହୁନାହିଁ।
ଗତ ଆର୍ଥିକ ବର୍ଷରେ ରେଳ ବଜେଟ୍ରେ 5940 କୋଟି ଟଙ୍କା ରାଜ୍ୟକୁ ଆସିଥିଲା, ଯାହା 2018-19 ଆର୍ଥିକ ବର୍ଷଠାରୁ 741 କୋଟି ଟଙ୍କା ଅଧିକ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ସୁବୋଧଙ୍କ ସହିତ ସମୀକ୍ଷା ପଟ୍ଟନାୟକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।